ନମସ୍କାର, ଜସଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଜୟଦେବ ବାଟିକା ସିରିଜର ପ୍ରଥମ ପାର୍ଟରେ ଆପଣ ଦେଖିଲେ ଗୋଟେ ଝରଣାଟା ଦେଖିଲେ, ଆଉ ଗୋଟେ ବ୍ରିଜ୍ ଦେଖିଲେ, ଆଉ କେତେ ଲୋକ ସବୁ ବୁଲାବୁଲି କରୁଥିଲେ ଦେଖିଲେ, ଆଉ ଆମର ଯମୁନା ନଦୀ ଯେଉଁ ଥିଲା ତାଙ୍କର ସେଇଟା ବି ଦେଖିଲେ। ଏବେ ଚାଲନ୍ତୁ ଦେଖିବା ଆମେ ଜୟଦେବ ବାଟିକାର ପାର୍ଟ 2। ଆସନ୍ତୁ ଦେଖିବା ଜୟଦେବ ବାଟିକାର ପାର୍ଟ 2 ଆଉ ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ସବୁ ଅଛି ଜୟଦେବ ବାଟିକାରେ। ଆସନ୍ତୁ ଦେଖିବା। ଚାଲନ୍ତୁ ଯିବା ସେ ଝରଣା ପାଖକୁ। ବଢ଼ିଆ ଝରଣାଟା ହେଇଛି। ବହୁତ ଲୋକ ଆସିଛନ୍ତି ପିକନିକ୍ କରିବାକୁ, ବୁଲିବାକୁ ଆଜି। ଧୀରେ ଯା। ପ୍ରବଳ ଭିଡ଼ ଦେଖନ୍ତୁ, ଝରଣା ପାଖରେ ତ ପ୍ରବଳ ଭିଡ଼ ହବ ଆଉ। ଦେଖନ୍ତୁ ଏଠି ଝରଣା। ଜିତି କଣ ଠିଆ ହେଇଛୁ? ହଉ। ପୁରାଟା ମୁଁ ବୁଲେଇଦେଲି ଆଉ ଥରେ। ଆଉ କଣ ଜିତି, ଝରଣାରେ ଗାଧେଇବାକୁ ଯାଇଛୁ ନା କଣ? ବହୁତ ଓଦା ହେଇଯିବ, ବହୁତ ଓଦା ହେଇଯିବ। ଆସ, ହଁ ପଳେଇ ଆସ, ପଳେଇ ଆସ। ଚାଲ। ଚାଲ ଯିବା, ଏଥର ଯିବା ସିଆଡ଼କୁ ଚାଲ।
ଏପଟରେ ଦେଖେଇ, ଚାଲ ସେଇପଟକୁ ଚାଲ, ପଳେଇବା।
ଏଠି କି ଗଛ ସବୁ ଲାଗିଛି ନାଲି ନାଲିରେ।
ବିଭିନ୍ନ ପ୍ରକାର ଗଛ ଲାଗିଛି। କୁଆଡ଼େ କୁଆଡ଼େ ଲୋକ ଯାଉଛନ୍ତି ତାର ବାଟ ପାଉନାହାନ୍ତି। ନନ୍ଦନକାନନ। ହେଇ ଦେଖ ଦେଖ, ଜୋତା କେମିତି କରୁଛି ଗୋଡ଼।
ଏଇଠି ବାଉଁଶ ଗଛ ଲାଗିଛି।
ପାଣି ପିଇଲୁ ପୁରା ମୁହଁଟା ତା ଭିତରେ ପୁରେଇ ଦେଇଛନ୍ତି, ବାହାର କରିବି କେମିତି?
ଏଇଟା ହେଲା ସେଇ ଜଳପ୍ରପାତଟା, ଆମେ ଯୋଉ ଜଳପ୍ରପାତ ଦେଇକି ଆସିଥିଲେ ଫାଷ୍ଟଟା, ସେଇ ଜଳପ୍ରପାତର ଏପଟ ସାଇଡ଼ଟା ଆମେ ବୁଲିକି ସେଇପଟରେ ସେଇ ଯାକେ ଆଇଲୁ। ଚାଲ।
ଏଇଠି
ସେଇ ପାଣି ଅଛି। ସେ ଗୋଟେ ଭଲ ଘର ଫର ହେଇଛି ସବୁ, ବହୁତ ଭଲ ଭଲ ଘର ହେଇଛି। ଆଉ ଏପଟରେ ଅଛି ଜଳପ୍ରପାତ, ସେପଟକୁ ଆମେ ଯିବା ଆମେ। ହଁ, ସେଇପଟେ ବା ଯାଇଥିଲେ ଆମେ ଏଇନେ, ସେଇପଟେ ଦେଇକି ଯାଇଥିଲେ ଦୂର। ସେପଟେ ଚାଲ ଯିବା ଦେଖିବା। ଆସେ ଆସେ, ଆ ଯିବା ସେପଟେ ଦେଖିକି ଆସିବା। ଯିବା। ଏପଟରେ ଆମେ ଚଢ଼ିକି ଆଇଲୁ। ଏପଟରେ ସବୁ ଗଛ ଫଛ ଲାଗିଛି। ଏପଟେ ସବୁ ପିକନିକ୍ ହେରିକା କରୁଛନ୍ତି। ପିଣ୍ଡି ଗୁରା ଏଇଠି ସବୁ ପିକନିକ୍ ପାଇଁ ପିଣ୍ଡି ଅଛି। ସେପଟରେ ଆହୁରି ଅଛି ସେପଟେ।
ବହୁତ ବଡ଼ ବାଟିକାଟା।
ହଁ।
ଏତେ ଦେଖେଇ ହବନି।
ଯେତେ ଦେଖେଇ ହବନି।
ଯେତିକି ମେନ୍ ମେନ୍ ଜିନିଷ ଦେଖ।
ଅଁଳା କୋଉଟା ଅଁଳା?
ଅଁଳା ଏଇଟା। ଆଉ ଏପଟରେ ପିକନିକ୍ ସବୁ ହେଉଛି, ଚାଲନ୍ତୁ ଦେଖିବା। ସେପଟରେ ଯିବା।
ହଉ ଚାଲ, ଏଇପଟେ ବୁଲିଦେବା, ଦେଖିବା।
ମତେ ପାର୍କ ଯିବାର ଅଛି।
ଭାଇ, କ'ଣ ବୁଲିବାକୁ ଆସିଛନ୍ତି?
ଆଜ୍ଞା ସାର୍।
ପାର୍କକୁ?
ପାର୍କ ଟିକେ ବୁଲିବା ଆଉ ଟିକେ ବୁଲାବୁଲି ହେଲେ ଏନ୍ଜୟ କରିବା କଥା, ଆଉ କ'ଣ।
ଓହୋ, ଏଇଟା କ'ଣ ପିକନିକ୍ କରିବାକୁ ଆସିଛନ୍ତି ନା ଖାଲି ବୁଲିବାକୁ?
ଆକ୍ଚୁଆଲି ପିକନିକ୍ ଆମର ଏଇ 18 ନମ୍ବର ପିଣ୍ଡିରେ ହେଉଛି।
ପିକନିକ୍ ହେଉଛି।
ଡିପାର୍ଟମେଣ୍ଟ ଲୋକ, ପବ୍ଲିକ ଏଣ୍ଟରପ୍ରାଇଜେସ୍ ଡିପାର୍ଟମେଣ୍ଟ ଲୋକ ଆସିକି ଟିକେ ଫିଷ୍ଟି ଭୋଜି ଫୋଜି କରୁଛୁ ଆଉ।
ହଉ ଆଜ୍ଞା, କରନ୍ତୁ ଆଉ। ଏଇଠି ଗୋଟେ ପିକନିକ୍ ହେଉଛି।
ଦୋଳି ଲାଗି ତମେ ଚାଲ ଚାଲ, ଆମେ ଏତେ ବାଟ।
1.4 490 କିମି କ'ଣ ଲେଖା ଶୂନ ଦଶମିକ ଦଶମିକଟା ସେଇଥିପାଇଁ କହୁଥିଲେ ଶିଖିବାକୁ।
ମତେ ଦେଖାଯାଉଛି କି ମତେ?
ଏଇଟା ବର ଗଛଟା 490 10।
କୋଉଠି 400 କିଲୋମିଟର ଲେଖାଯାଇଛି?
ଦଶି।
0.400।
ହେଲେ ଇଏ କି ଗଛ? ବଢିଆ ହେଇଛି ଗଛଟା, ଦେଖିଲ, ଦେଖ ଦେଖ।
ଏପଟରେ ବି ବାଟ ଅଛି ଯିବାକୁ। ଏଇ ଜିତି ଏଇ ସୌର ଚୁଲା, ଏଇ ଯେଉଁ ସୌର ବ୍ୟାଟେରୀ। ଏଇଟା।
ତା ଦ୍ୱାରା ରାତିରେ ଲାଇଟ୍ ଜଳିବ।
ବିଜ୍ଞାନ। ହଁ।
ରାତିରେ ଲାଇଟ୍ ଜଳିବ।
ଏଇଠି ଗଛ ଗୁଡ଼ା କେମିତି ବଢ଼ିଆ ଗଛ ହେଇଛି।
କି ଗଛ କେଜାଣି, ବଢିଆ ସାଇଜରେ ହେଇଛି।
ଏପଟରେ ବି ଭଲ ହେଇଛି।
ଏଇଟା କି ଗଛଟା ଦେଖା, ଏଇଠି ଲେଖା ହେଇଥିବ ମହୁ ଗଛ ନା କଣ ଲେଖା ହେଇଛି?
ମହୁ କ'ଣ ଗଛ ଗୋଟେ।
ଜଳପ୍ରପାତକୁ ରାସ୍ତା ନା ମହୁ କଣ ଗୋଟେ ଲେଖା ହେଇଛି ଦେଖିଲ।
ଜଳପ୍ରପାତକୁ ରାସ୍ତା। ଏପଟରେ ଫେର ଗୋଟେ କ'ଣ ଜଳପ୍ରପାତ ଅଛି କି? ଏପଟରେ କ'ଣ ଗୋଟେ ଜଳପ୍ରପାତ ଅଛି ପୁଣି।
ଜଳପ୍ରପାତକୁ ଆଉ ସିଆଡ଼େ କାଇଁ ଯାଉଛ? ଆମେ ତ ଏପଟରେ ଦେଖିବାର ଥିଲା ସେଠି।
ସେପଟେ ଯିବା ବା ସେଇଠିକି।
ଫେରେ ଆ ଆ।
ତାଳି ମାଇଲେ କି ତାଳି?
ଆସୁନୁ।
ଏଇପଟରେ ଆମେ ଯିବା। ସେପଟରେ ଯେଉଁ ଆମେ ପ୍ରଥମ ଜଳପ୍ରପାତଟା ଦେଖିନଥିଲେ କି, ସେଇଟା ବୋଧେ ଏପଟରେ ଅଛି।
ସେଇଟା।
କ୍ୟାମେରା ଆଗକୁ ଯାଇପାରୁନାହାନ୍ତି, ସବୁ ଥକି ଗଲେଣି, ସବୁ ଧୀରେ ଧୀରେ ଚାଲୁଛନ୍ତି।
ବହୁତ ବଡ଼ ଜାଗାଟା।
ହଉ।
ଏତେ ପିଇ ପିଇକି ଆଇଲୁ, ତୁ ଏମିତି ହଉଛୁ ଦିଦି, ସାଉଣ୍ଡ ହଉଛି ଭାଇ।
ଏପଟେ ଦେଇକି ଆମେ ତଳକୁ ଖସୁଛେ। ଏପଟରେ ଆମେ ଯିବା, ଆଉ ଗୋଟେ କେଉଁ ଗଳିଟା ଅଛି ତାକୁ ଏକ୍ସପ୍ଲୋର କରିବା। ରହିଗଲ କି ପଛରେ? ଆସ ଆସ ଜଲ୍ଦି। ଏପଟେ ସବୁ ଲୋକ ଫୋକ ବସିଛନ୍ତି। ଏପଟେ ଦେଖନ୍ତୁ, ଏପଟେ ବହୁତ ସାରା ଇଏ ଅଛି। ଏପଟରେ ସେଠି ପାଣି ପଡ଼ୁଥିଲା ଯେଉଁଟା, ସେଇଠି ଆଗରେ ଅଛି, ଆଗରେ ପାଣି ପଡ଼ିବାଟା ଅଛି। ଏପଟେ ଦେଖନ୍ତୁ, ପାଣି ଏଇଠି ପଡ଼ୁଥିଲା, ଏଇଠି ପାଣି ଉଠୁଛି ଏଇଠି। ସେଇପଟରେ ଯିବା ବା। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଚାଲ।
ଇଆଡ଼େ ଆସ, ଇଆଡ଼େ।
ଏଇ ଦେଖ।
ଫୁଲ ଦେଖ।
ଏଇ ପାଣିଟାକୁ ଦେଖନ୍ତୁ, କି ସୁନ୍ଦର ହେଇଛି ପାଣିଟା, ଉଠୁଛି ଉପରକୁ। ତା ଭିତରେ ମୂର୍ତ୍ତି ବି ଅଛି।
ନର୍ତ୍ତକୀ ନାଚୁଛନ୍ତି, ଓଡ଼ିଶୀ ନାଚୁଛନ୍ତି। ଫୁଲ ଲଗେଇଛନ୍ତି, ଗୋଲାପ ଗଛ, ଖାଲି ଗୋଲାପ ଗଛ।
ଗୋଲାପ ଗଛ ହେରିକା ହେଇଛି।
କହିଲୁନି ମତେ ଆଗେ।
ଯେତେ ପାଣି ଭିତରେ ପଶନା, ଗୋଡ଼ ତୋର ଖଣ୍ଡିଆ ଅଛି।
ଜମା ଆସୁନା ପାଣି।
ସେଇଠି ବସିକି ଆମେ ଖାଇବା। ଚାଲ ସେଠି ହଇ ସେ ଗଛ ମୂଳେ।
କୋଉଠି ଖାଇବା? ସେଠି ନାଇଁ, ଆମେ ଆଉ ଗୋଟେ ଭଲ ଜାଗା।
ଆସେ ଆସେ, ମୁଁ କହୁଛି। ଗୋଡ଼ ଖସିବ, ଏଇଠି କାଦୁଅ ହେଇଛି।
ଚାଲ ଚାଲ।
ହୁଁ।
ଦିଦି, ସେପଟରେ କଣ ପାଣି ପଡୁଥିଲା, ଏପଟେ ପାଣି ପଡୁନି ତ?
ନାଇଁ, ଇଏ ଅଲଗା ପାଣି, ଗଛରେ ପାଣି ଫାଣି ଦେଇଛନ୍ତି। ଜିତି, ଗୋଡ଼ ତୋର ଖଣ୍ଡିଆ ହେଇଛି। ଜିତି।
ସେ ବଗିଚାରେ ଫଟୋ।
ଗୋଟେ କପଲ ସେଠି ଫଟୋ ଉଠାଉଛନ୍ତି। ଆ ଜିତି, ମୁଁ ସେତେବେଳୁ ତୋତେ ମନା କରୁଛି।
ଫୁଲ ଗଛ ଗୁଡ଼ା ଦେଖ, ସୁନ୍ଦର ସୁନ୍ଦର ଫୁଲ ହେଇଛି।
ଏଠିକା ଆ, ଏଇଠି ଜିତି ବସ୍। ଆଉ କ'ଣ ଆଣିଛୁ? ପାଣି ଉଡୁଛି, ପିଲାମାନେ ମଜା କରୁଛନ୍ତି ସେପଟରେ।
ଦେଖିଲ, ତମ ପାଇଁ ଆଣିଥିଲି।
ପାଣି ଉଡୁଥିଲା, ପିଲାମାନେ ମଜା କରୁଥିଲେ ସେପଟରେ।
କେତିକି ହବ କହିଲୁ ମତେ?
ସେ ଉପରେ ଗୋଟେ ୱାଚ୍ ଟାୱାର ଅଛି।
କିଛି ଚକୋଲେଟ୍ ହିଁ ନାହିଁ।
ସେ କରରେ
ଚକୋଲେଟ୍ ପାଇଁ
ଏଇଟା ମୁଁ
ଦେଖିବା, ଦେଖି ଗଲାବେଳେ ଯଦି ପଡ଼ିବ ଦେଖିବା। ଆଉ ଗୋଟେ କେକ୍ ଆସିଛି,
ଖା ତୁ
ଆଉ ଖା। ଆଉ ଆମର ଗୋଟେ ନଳି, ପିଲାବେଳେ ଆମେ ନଳି ଖାଉଥିଲୁ, ସେ ନଳିରୁ ଟିକେ ଆଣିଛୁ ସ୍ନାକ୍ସ, ପାଟିରେ ପକେଇବୁ। ଆଉ
ଆଉ ଗୋଟେ ଆସିଛି, ଚିପ୍ସ ଆସିଛି ବା।
ଚିପ୍ସ ଆସିଛି। ହଉ ଆଉ
ମୁଁ କେକ୍ଟା ଖାଇଦେବ। ଅଛି କଣ ଯାଉଛି?
କ'ଣ?
ଚକୋଲେଟ୍ କ୍ରିମ୍ ପୁରା।
ହଉ, ଆଉ ଏଇଟା ଗୋଟେ ଆଣିଛୁ କି ପିଇବାକୁ?
ଏଇଟା 10 ଟଙ୍କିଆ ମାଜା।
ଫ୍ରୁଟିଟା।
ହଁ।
ଆଉ ଏଇଟା ବି ନଳି ସହିତ ତାକୁ ଖାଉଛୁ।
ଛୋଟ ଛୁଆଟା ତ।
ଆମେ ପିଲାବେଳେ ସେଇଆକୁ ଖାଉଥିଲୁ ଆଗରୁ।
ଆମେ ଏଇଟା ପିଇବା ଆଉ।
ଆମେ ଏଇପଟରେ
ଆମର ଟିଫିନ ଖିଆ ସରିଲା।
ଟିଫିନ ଫିଫିନ ଖାଇକି ରେଷ୍ଟ ଫେଷ୍ଟ ନେଇ ଆମେ ପୁଣି ଚାଲିଲୁ। ଏପଟରେ ଆମେ ଯିବା ଏଥର। ଏଇ ଭିତର ପଟେ ଯିବାକୁ ପଡ଼ିବ। ଜିତି, ଏଇପଟରେ। ଜିତି, ଜିତି, ଏଇପଟରେ ବା, ସେପଟରେ ବା, ସେପଟରେ ଆମେ ଆସିଥିଲେ। ହଉ ଚାଲ ଯିବା ସେପଟରେ। ୱାଟରଫଲ୍ ପାଖକୁ ରାସ୍ତା। ଏପଟେ କୋଉ ୱାଟରଫଲ୍ ଅଛି? ଏଇଟା ତ ସେଇ ଗୋଟାକ। ହଉ ଚାଲ ଉପରକୁ ଯିବା, ଆହୁରି ଉପରକୁ ଯିବାକୁ ପଡ଼ିବ। ଆମେ ଏଇ ବାଟ ଦେଇକି ଆଇଲୁ ଉପରକୁ, ପୁଣି ଏଇ ବାଟ ଦେଇକି ଉପରକୁ ଯିବୁ। ଚାଲନ୍ତୁ ଯିବା ଉପରକୁ। ଏଇଠି ସେ ଜଳପ୍ରପାତଟା ଥିଲା। ଏଇପଟ ଦେଇକି ଉପରକୁ ଯାଉଛୁ ସେ ୱାଚ୍ ଟାୱାରକୁ। ଏଇଠି ସେଇ ୱାଚ୍ ଟାୱାରଟା।
ଦିଅ ମଧ୍ୟ ମୁଁ ଧରିଛି।
ୱାଚ୍ ଟାୱାର ଉପରକୁ ଯିବା। ଏଇଟା ହେଲା ୱାଚ୍ ଟାୱାର। ଚତୁଃପାର୍ଶ୍ୱ ଦେଖନ୍ତୁ। ଏଇ ପାଣି ପାଖରେ ଆମେ ଥିଲୁ।
ପୁରା ଜଙ୍ଗଲ। ସେଇ ବାଟ ଦେଇକି ଆମେ ଆସିଥିଲୁ ଉପରକୁ। ଏଇଟା ହେଲା ପଛପଟ। ଆ ଯିବା। ଏଇଠି ଗୋଟେ ତଳକୁ ଯିବାକୁ ରାସ୍ତା ଅଛି, ଚାଲ ଯିବା ଏଥର। ହଉ। ଧୀରେ ଚାଲ। ଚାଲ। ଆପଣଙ୍କୁ ପୁଣି ଦୁଃଖ ଲାଗିଲା, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଆଉ ଗୋଟେ ପାର୍ଟରେ ବାକି ତକ ନେଇକି ଆସିବି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ରହୁଛି, ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର।